ମହାତ୍ମା ଗାନ୍ଧୀ ଚକ୍ଷୁ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ରଙ୍ଗାମାଠିଆ ଚଲା ଏବଂ ସାଇଟ୍ ସର୍ଭିସ ଅନୁଷ୍ଠାନ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବାଲେଶ୍ୱର ଖଡ଼ଗପୁର ଏକ୍ସପ୍ରେସ ଲିମିଟେଡ୍ 60 ନମ୍ବର ଜାତୀୟ ରାଜପଥ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଆରଟିଓ ରଶ୍ମିରଞ୍ଜନ ଦଳବେହେରା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ମୁଖ୍ୟ ସଞ୍ଜୟ ସୁନ୍ଦର ଘଟକ, ମହାତ୍ମା ଗାନ୍ଧୀ ଚକ୍ଷୁ ହସ୍ପିଟାଲର ମୁଖ୍ୟ ଆଦିତ୍ୟ ପଟ୍ଟନାୟକ, କରଭିଜନ ଚକ୍ଷୁ ହସ୍ପିଟାଲ ଭୁବନେଶ୍ୱର ଅରବିନ୍ଦ ମହାନ୍ତି, ଜର୍ମାନ ଡାକ୍ତର ଛାତ୍ର ଲୁଇ ତୁଜ ପ୍ରମୁଖ ଉପସ୍ଥିତ ଥିଲେ। ଭାରତର 9 ଲକ୍ଷ ଟ୍ରକ୍ ଡ୍ରାଇଭର ଏବଂ ପରିବହନକାରୀ ଦେଶର 65% ସାମଗ୍ରୀକୁ ନେଇ ସଡ଼କ ପଥରେ ଗତି କରିଥାନ୍ତି। ରାସ୍ତାରେ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ସେମାନଙ୍କର ସଠିକ୍ ଦୃଷ୍ଟିଶକ୍ତି ରହିବା ଆବଶ୍ୟକ। ଫଳରେ ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ ଆମର ମହାତ୍ମା ଗାନ୍ଧୀ I Hospital, NH 60 PD NH 60 and district administration Balasore ତରଫରୁ ଏଇଠି ଗୋଟେ I testing camp ଆଜି ଉଦ୍ଘାଟନ ହେଲା। ଏଇ ଉତ୍ସବରେ ମହାତ୍ମା ଗାନ୍ଧୀ I hospital ତାଙ୍କର ଟେକ୍ନିକାଲ ସପୋର୍ଟ ଦେଇଛନ୍ତି, ଯେମିତି ଯେତେ ଡ୍ରାଇଭର ଭାଇମାନେ ଆମର ହେଭି ଗୁଡ୍ସ ଭେହିକିଲ୍ସର ଏଇ ରାସ୍ତାରେ NH 60ରେ ଦେଇକି ଯାଉଛନ୍ତି, ସେମାନଙ୍କର ଆଖିର ଆଜି ପରୀକ୍ଷା କରାଗଲା। ତା ଭିତରୁ ଯେଉଁମାନଙ୍କର ଆଖି ଖରାପ ଅଛି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସ୍ପେକ୍ଟାକଲ୍ସ ମଧ୍ୟ ବଣ୍ଟନ କରାଗଲା।
16 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଟ୍ରକ୍ ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବା ଏହି ଶିବିରର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏହି ଶିବିର ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ସପ୍ତାହର ସୋମବାର ଓ ମଙ୍ଗଳବାର ଦିନ ଏହି ଶିବିର କରାଯିବ ବୋଲି କହିଛନ୍ତି। ଏହି ଶିବିରକୁ ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକ, ଇଞ୍ଜିନିୟର ରିଚି ମିଲାନୀ, ସର୍ବେଶ୍ୱର ଦାସ, କୁମୁଦିନୀ ହେମ୍ବ୍ରମ, ରଘୁନାଥ ମାଝୀ, ହେମପ୍ରଭା ନାୟକ, ଶୁଭେନ୍ଦୁ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଓଡ଼ିଶାର ସମସ୍ତ ରାଜପଥରେ ଏହିପରି ଶିବିରମାନ ଅନୁଷ୍ଠିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଗୋଟେ ସବୁଠୁ ଗୋଟେ ଅପୂର୍ବ ସୁଯୋଗ ଆମକୁ ମିଳିଛି କି ସାଇଟ୍ ସେଭର, RTO ବାଲେଶ୍ୱର ଏବଂ ଏନ୍ଏଚ୍ଆଇର ଯେ ଟିମ୍ ଲିଡ୍ ଶ୍ରୀ ଘଟକଜୀ ଆମକୁ ସୁଯୋଗ ଦେଇଛନ୍ତି କି NH 60 ଉପରେ ଯେତେ ସାରା ଟ୍ରକ୍ ଚାଲିଛି, ତାଙ୍କ ଡ୍ରାଇଭର୍ସ ମାନଙ୍କର ଏବଂ ତାଙ୍କର ହେଲ୍ପର୍ସ ମାନଙ୍କର ତାଙ୍କ ଦୃଷ୍ଟି ଦୋଷକୁ ଦୂର କରିକି, ତାଙ୍କୁ ଯାଞ୍ଚ କରିକି ସେ ଆମକୁ ସ୍ପେସ୍ ଦେଇଛନ୍ତି ତାଙ୍କ ଆଖିର ଦୃଷ୍ଟି ଦୋଷକୁ ପରୀକ୍ଷା କରିବା ଏବଂ ଗୋଟେ ମାଗଣାରେ ତାଙ୍କୁ ଗୋଟେ ଭଲ ଉନ୍ନତ ଧରଣର ଏସିଲର ଗୋଟେ ଚଷମା ତାଙ୍କୁ ଦେଲେ ଯେତେ ସାରା ଦୁର୍ଘଟଣା ହେଉଛି ଦୃଷ୍ଟିଦୋଷ ଯୋଗୁଁ, ସେଟାକୁ ଆମେ ଏଡ଼େଇ ପାରିବା। ତେଣୁ ଏ କାର୍ଯ୍ୟକ୍ରମଟାକୁ ଆଜି ଆମେ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରୁ ଷ୍ଟାର୍ଟ କରିଛୁ ଆଉ ସେଥିଲାଗି RTO ମହୋଦୟ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଟୋଲ୍ ଗେଟ୍ର ଯିଏ ମୁଖ୍ୟ ଅଛନ୍ତି, ସେ ବି ସାହାଯ୍ୟ କରିଛନ୍ତି। ଆମେ ବାଲେଶ୍ୱର ଯେଉଁ ଅଛି NH 60 ଉପରେ ବିଭିନ୍ନ ଜାଗାରେ ଡ୍ରାଇଭର୍ସମାନଙ୍କୁ ଆମେ ପରୀକ୍ଷା କରିକି ତାଙ୍କୁ ଚଷମା ଆମେ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।